ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ରଙ୍ଗଶାଳା ଭାଙ୍ଗିବ ପ୍ରଶାସନ। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର 3 ମାସ ପରେ ରୂପେଶ ଭଦ୍ରାଙ୍କ ବିବାଦୀୟ ଗେଷ୍ଟ ହାଉସ୍ ଭାଙ୍ଗିବ ପ୍ରଶାସନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନ ଦ୍ୱାରା ଘରର ଆସବାବପତ୍ର ବାହାରକୁ କାଢ଼ି ନିଆଯାଉଛି। ଏସବୁ ରୂପେଶଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି। ଏ ଅପରେସନରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବା ସହିତ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଏସ୍ଡିପିଓ ଚିନ୍ମୟ କୁମାର ଧଳ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା ଓ ବଡ଼ଚଣା ଜେନାପୁର ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ହେଲେ ଏହି ଉଚ୍ଛେଦ କାର୍ଯ୍ୟକୁ ହରିଦାସପୁର ପଞ୍ଚାୟତ ସରପଞ୍ଚ ଓ ତାଙ୍କ ସମର୍ଥକ ଗ୍ରାମବାସୀ ବିରୋଧ କରିଛନ୍ତି। ଏଥିସହିତ ସରପଞ୍ଚ ମଧୁସ୍ମିତା ଭଦ୍ର ଉପସ୍ଥିତ ଅଧିକାରୀମାନଙ୍କୁ ଏକ କୋର୍ଟ ଷ୍ଟେ ଅର୍ଡର ଦେଖାଇଥିଲେ ମଧ୍ୟ ତାକୁ ପ୍ରଶାସନ ଅଣଦେଖା କରିଛି ବୋଲି ଅଭିଯୋଗ ଆଣିଛନ୍ତି। ସରକାରୀ ଜମିରେ ବେଆଇନ ଭାବେ ଏହି ରଙ୍ଗଶାଳା ନିର୍ମାଣ ହୋଇଥିଲା। ଏ କୋଠାରେ ହିଁ ହରିଦାସପୁର ପିଓ ସ୍ମିତାରାଣୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା।
ଏଟା ଇଲିଗାଲରେ ହଉଛି। ମୋର କାଲି 2:30 ନୋଟିସ୍ ଆସିଛ, ଆଜି 8:30ରେ ଭାଙ୍ଗିବ। କ'ଣ ପାଇଁ? କୋଉ ଆଇନରେ ଏଇଟା ଅଛି? ଆପଣ କୋଉ ଆଇନରେ ଅଛି ଯେ 12 ଘଣ୍ଟା ଭିତରେ ନୋଟିସ୍ ଦେଇକି ଭାଙ୍ଗିବାକୁ କହୁଛନ୍ତି? ଆସିବ ରିପୋର୍ଟ ଗୋଟେ କହିବେ ଆପଣ ଗୋଟେ। କ'ଣ ପାଇଁ? ଆମର କିଛି ଅଧିକାର ନାହିଁ।
ରାଜେଶ ଭଦ୍ର ନାମରେ ପ୍ଲଟ ଅଛି, ତାର ଘର, ତାର ପରିଶ୍ରମ କରି ମେହନତ କରିକି ସେ ଘର ଖଣ୍ଡେ କରିଛି। ଯଦି ଆପଣ କହୁଛନ୍ତି ଇଲିଗାଲ ଜାଗା, ଅନାବାଦୀ ଜାଗା, ଏ ପଞ୍ଚାୟତରେ 80 ଭାଗ ଲୋକ ଅନାବାଦୀ ଜାଗା ଉପରେ ଘର କରିଛନ୍ତି। ଯୋଉ ନିୟମଟା କରିବ ସମସ୍ତଙ୍କ ପାଇଁ କରିବ ନା ବ୍ୟକ୍ତିଗତ ଆମରି ପାଇଁ କେବଳ ଆଙ୍ଗୁଳି ଦେଖେଇକିରି ହଉଛି ନିୟମଟା କରିବ? ଆଉ ଯଦି ନିୟମ କରୁଛନ୍ତି, ଭାଙ୍ଗୁଛନ୍ତି, ଆମର ଭାଙ୍ଗିବାର ମନା ନାହିଁ। ଆମେ ପ୍ରଶାସନକୁ ଆମେ କାଟିକି ଯିବୁନୁ, ଆଇନକି ହାତକୁ ନେବୁନୁ। ଆରମ୍ଭରୁ ଆପଣଙ୍କ ନିୟମ ଅନୁସାରେ ଆପଣ ଆରମ୍ଭରୁ ଭାଙ୍ଗି ଭାଙ୍ଗି ଆସନ୍ତୁ। ଯୋଉଗୁଡ଼ା ଅନାବାଦୀ ଉପରେ ଅଛି, ଆମ ଘର ଭାଙ୍ଗି ଦିଅନ୍ତୁ, ଆମେ କଥା ପଦେ କହିବୁନୁ ଏଠୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ରଙ୍ଗଶାଳାକୁ ଭଙ୍ଗାଯିବାକୁ ନେଇ ଯେଉଁଭଳି ଭାବରେ ଗ୍ରାମବାସୀମାନେ ବିରୋଧ କରୁଥିଲେ, ତ ତାର କିଛି ସମାଧାନ ହେଲାଣି ନା ସେଭଳି ଭାବରେ ବିରୋଧ ଜାରି ରହିଛି?
ଦେଖନ୍ତୁ ଶକ୍ତି ସାଇ, ଆଜି ସକାଳୁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଏ ଗେଷ୍ଟ ହାଉସକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଘଟଣାସ୍ଥଳରେ। ତେବେ ଏଇ ଯୋଉ ଭଙ୍ଗା କାର୍ଯ୍ୟକ୍ରମକୁ ଯେତେବେଳେ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଥିଲା, ସେତେବେଳେ ପ୍ରଥମେ ସରପଞ୍ଚ ଏବଂ ତାଙ୍କର ଯୋଉ ସମର୍ଥକମାନେ ତାକୁ ବିରୋଧ କରିଥିଲେ ଏବଂ ସରପଞ୍ଚ ମଧ୍ୟ ଗୋଟେ ଷ୍ଟେ ଅର୍ଡର, କୌଣସି କୋର୍ଟ, କୌଣସି ଅଦାଲତର ଏକ ଷ୍ଟେ ଅର୍ଡର ଦେଖେଇଥିଲେ। ତେବେ ପ୍ରଶାସନ ପକ୍ଷରୁ କୌଣସି ଶୁଣାଯାଇ ନଥିଲା, କୌଣସି କଥାକୁ ଶୁଣାଯାଇ ନଥିଲା ଏବଂ ତାକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଘରେ ଯୋଉ ସାମଗ୍ରୀ ଗୁଡ଼ିକ ଥିଲା, ଗୃହ ଉପକରଣ ଗୁଡ଼ିକ ଥିଲା ଏବଂ ବିଭିନ୍ନ ପ୍ରସାଧନ ସାମଗ୍ରୀ ଥିଲା, ସେସବୁ ଗୁଡ଼ିକ ସେ ପରିବାରକୁ ହସ୍ତାନ୍ତର କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଘରୁ ସବୁ ଗୁଡ଼ିକ ଖାନତଲାସ କରାଯାଉଛି ଏବଂ ଗାଡି ଦ୍ୱାରା ସେଗୁଡ଼ିକ ସବୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଶକ୍ତି ସାଇ।
ତେବେ ଯେଉଁ ଗ୍ରାମବାସୀମାନେ ବିରୋଧ କରୁଥିଲେ ସରପଞ୍ଚ ତାଙ୍କ ସମର୍ଥକ, ସେମାନେ ଶାନ୍ତ ପଡ଼ିଲେଣି କି?
ଦେଖନ୍ତୁ ଶକ୍ତି ସାଇ, ଯୋଉ କ୍ୟାମ୍ପ ରହିଛି, ପୋଲିସ ପ୍ରଶାସନର ଏକ କ୍ୟାମ୍ପ ମଧ୍ୟ ଏଠି ପଡିଛି। କଳିଙ୍ଗନଗର ଅତିରିକ୍ତ ଏସପି ଏବଂ ଏସଡିପିଓ ଯାଜପୁର ରୋଡ ଏବଂ ସ୍ଥାନୀୟ ତହସିଲଦାର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସରପଞ୍ଚଙ୍କୁ ନେଇ ସେ କ୍ୟାମ୍ପରେ ବସେଇଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ଚାଲିଛି ଏବଂ ଲୋକମାନଙ୍କ ସହିତ ମଧ୍ୟ ବୁଝାସୁଝା ପାଇଁ ପ୍ରଶାସନ ପକ୍ଷରୁ ଲୋକମାନଙ୍କ ସହିତ ଆଲୋଚନା ଜାରି ରହିଛି। ଏପଟରେ ମଧ୍ୟ ଜିନିଷପତ୍ର, ସାମଗ୍ରୀ, ଗୃହ ଉପକରଣ ଏସବୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଗେଷ୍ଟ ହାଉସ୍ ଭିତରୁ ସବୁ ଆସବାବପତ୍ର ଗୁଡ଼ିକ ବାହାର କରାଯାଉଛି ଏବଂ ସେ ବାହାର କରାଯିବା ପରେ ଆସବାବପତ୍ର ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ସେଠି ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ଯେଉଁଭଳି ଭାବରେ ବିରୋଧ କରୁଥିଲେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକ, ସେମାନଙ୍କୁ ମଧ୍ୟ ବୁଝାସୁଝା ଚାଲିଛି ପୁଲିସ ଓ ପ୍ରଶାସନ ପକ୍ଷରୁ। ବହୁଚର୍ଚ୍ଚିତ ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାକୁ ନେଇ ଗତ ଅକ୍ଟୋବରରେ ବେଶ୍ ହୋହଲ୍ଲା ହୋଇଥିଲା। ଏହାକୁ ନେଇ ଗରମ ହୋଇଥିଲା ରାଜ୍ୟ ରାଜନୀତି। ସଡ଼କରୁ ବିଧାନସଭା ଯାଏ ସବୁକିଛି କମ୍ପିଥିଲା। ବିରୋଧୀ ଅଭିଯୋଗ କରିଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ସେପଟେ ପୁଲିସ କହିଥିଲା ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୁଲିସ ଗିରଫ ବି କରିଥିଲା। ରୂପେଶଙ୍କ ସହ ପ୍ରେମ ସମ୍ପର୍କ ଓ ମନୋମାଳିନ୍ୟ କାରଣରୁ ସେ ଆତ୍ମହତ୍ୟା କରିଥିଲେ ବୋଲି ଦର୍ଶାଇଥିଲା ପୁଲିସ। ସେପଟେ ସ୍ମିତାରାଣୀଙ୍କ ପରିବାର ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ଝିଅ କେବେ ଆତ୍ମହତ୍ୟା କରିନି, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।
ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ପରିବାର ଲୋକେ ଓ ବିରୋଧୀ। ଏହାକୁ ନେଇ ସରକାରଙ୍କୁ ମଧ୍ୟ ଘେରିଥିଲେ। ଶ୍ମଶାନ ବିବାଦରୁ ହୋଇପାରୁନାହିଁ ଶବଦାହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା ମୁରାରୀପୁର ଗାଁରେ। ଗତକାଲି ମୁରାରୀପୁର ଗାଁର ତପୋଇ ରାଉତଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଶ୍ମଶାନ ସ୍ଥାନକୁ ନେଇ ମୁରାରୀପୁର ଓ ପଥର ଦ୍ୱାର ଗାଁ ମଧ୍ୟରେ ବିବାଦ ରହିଥିଲା। ଏହାକୁ ନେଇ ଶବ ସତ୍କାର ହୋଇପାରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେବ ଲାଗି ରହିଥିବା ଏହି ବିବାଦର ସମାଧାନ କରିବା ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ତେବେ କୌଣସି ସମାଧାନର ବାଟ ବାହାରି ପାରିନଥିବାରୁ ଶ୍ମଶାନରେ ଶବ ସତ୍କାର ହୋଇପାରୁନଥିବା ମୁରାରୀପୁର ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ମୁରାରୀପୁର ଗାଁ ଲୋକେ ତପୋଇଙ୍କର ମୃତଦେହକୁ ଗତକାଲି ରାତିରୁ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ରଖି ଧାରଣା ଦେଇଛନ୍ତି।
ସେ ଯୋଉ ଶବ ପୋଡ଼ି ଦଉନାହାନ୍ତି, ପଥରଦ୍ୱାର ମୌଜା। ଏମିତି 2 ମାସ ତଳେ ଗୋଟେ ଶବ ପୋଡ଼ି ଦେଇନଥିଲେ, ଆଉ କେହି ଆମର ଏଠି ଶୁଣୁନାହାନ୍ତି, କିଛି ନାହିଁ। ତାପରେ ଆଉ ଗୋଟେ ଶବ ମରିଛି ଯେ କାଲି 10ଟା ରାତିରୁ ଏମିତି ଆସିକି ଏମିତି ହଉଛୁ। ଏଠି ଖଣ୍ଡପଡ଼ାରେ ତହସିଲଦାର କହିଲେ, ସେ ଶୁଣିଲେନି। ତାପରେ ପୁଲିସ ଗଲେ ଯେ ସିଏ କିଛି ଗୋଟେ ବିଚାର ନେଲେନି।
ଆମେ ଏଠି ଶବ ରଖିକି ଅନଶନ ଧାରଣାରେ ବସିଛୁ। ରାତି 10ଟାରୁ ଆସିକି ବସିଲୁଣୁ, ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ପୂର୍ବରୁ 2 ମାସ ତଳେ ଏମିତି ଗୋଟେ ଶବ ସେଇ ପଥରଦ୍ୱାର ଲୋକ ଆମକୁ ସଂସ୍କାର କରିଦେଲେ ନାହିଁ। ଆମେ କୁଆଁରିଆ ବ୍ରିଜ୍ ଉପରେ ରାସ୍ତା ରୋକ କରିଥିଲୁ। ଆମେ କାଲି ଆସିକି ଯେତେବେଳେ ସନ୍ଧ୍ୟାବେଳେ ତହସିଲଦାରଙ୍କୁ ଏଇ ବିଷୟରେ ଅବଗତ କରାଇଲୁ, ତହସିଲଦାର କହିଲେ ହଉ ଯାହା ବୁଝିବା କହି ଏପର୍ଯ୍ୟନ୍ତ ତହସିଲଦାରଙ୍କ ଦେଖା ନାହିଁ।
ସାରା ରାଜ୍ୟରେ ଆଜି ବି ଲାଗି ରହିବ ଝିପିଝିପି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ରାଜ୍ୟର 13ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାରେ ବର୍ଷା ହେବ। ସେଭଳି ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳ 9ଟା ସୁଦ୍ଧା ଦାରିଙ୍ଗବାଡ଼ିରେ ସର୍ବାଧିକ ବର୍ଷା 17 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ବୌଦ୍ଧରେ 16.2 ମିଲିମିଟର ବର୍ଷା ହୋଇଥିବା ବେଳେ ଫୁଲବାଣୀରେ 7.6, ଗୋପାଳପୁରରେ 10, ଭୁବନେଶ୍ୱରରେ 0.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 10 ତାରିଖରେ ପାଗରେ ପରିବର୍ତ୍ତନ ହେବା ସହ ଶୀତର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନର୍ଥ ଓଡ଼ିଶା ଏବଂ କୋଷ୍ଟାଲ ସାଉଥ ଓଡ଼ିଶାର କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ସାଉଥ ଇଣ୍ଟେରିୟର ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଯେଉଁ 5-6ଟା ଡିଷ୍ଟ୍ରିକ୍ଟ ଯେଉଁଥିରେ ଆମର ଯେଉଁଟା ଆମେ କହୁଛେ ହେଲ୍ ବା କୁଆପଥର ବି ହେବାର ସମ୍ଭାବନା ରହିଛି ଘଡ଼ଘଡ଼ି ସହିତ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଏବଂ ଢେଙ୍କାନାଳ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଘଡ଼ଘଡ଼ି ସହିତ କୁଆପଥର ବି ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଦେଇଛୁ ଯେ 12-13ଟା ଡିଷ୍ଟ୍ରିକ୍ଟ ଯେଉଁଥିରେ ଆପଣଙ୍କର ଘଡ଼ଘଡ଼ି ସହିତ ବିଜୁଳି ବି ହେବ, ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ବି ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼, ଏହିସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଘଡ଼ଘଡ଼ି ଲାଇଟନିଂ ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ବି ସମ୍ଭାବନା ରହିଛି। ତା ସହିତ ଆମେ ହେଭି ରେନଫଲ୍ ବି ଆମେ ଦେଇଛୁ, 2-3ଟା ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏହିସବୁ ଡିଷ୍ଟ୍ରିକ୍ଟର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି।
ବରଗଡ଼ରେ ମଧ୍ୟ ଅଦିନିଆ ବର୍ଷା। ଅଦିନିଆ ବର୍ଷା ବରଗଡ଼ ସହର ତଥା ଜିଲ୍ଲାବାସୀଙ୍କୁ କରିଛି ଅସ୍ତବ୍ୟସ୍ତ। ଗତକାଲି ରାତିରୁ ପଦ୍ମପୁର, ବିଜେପୁର, ସୋହେଲା, ଭଟଲି, ଅମ୍ବାଭନା, ଭେଡେନ, ଅତାବିରା, ବରପାଲି ଭଳି 12ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ମେଘୁଆ ପାଗ ଯୋଗୁଁ ପାରଦ ତଳକୁ ଖସିଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଝିପିଝିପି ବର୍ଷା ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଥିବା ବେଳେ ଅନେକ ଚାଷୀଙ୍କର ପନିପରିବା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲାପାଳଙ୍କ ପ୍ରୟାସ। ରାତି 10:30ରେ ସହରର ବିଭିନ୍ନ ସ୍ଥାନ ବୁଲି ସ୍ୱଚ୍ଛତାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏ ସମୟରେ ଦୋକାନ ଆଗରେ ଅଳିଆ ଆବର୍ଜନା ପଡ଼ିଥିବା ଦେଖି ଦୋକାନୀକୁ 10,000 ଟଙ୍କାର ଜୋରିମାନା ଲଗାଇଛନ୍ତି। 6 ଜଣ ଦୋକାନୀକୁ 10,000 ଟଙ୍କା ଲେଖାଏଁ ଜୋରିମାନା ପଡ଼ିଛି। ଜିଲ୍ଲାପାଳଙ୍କ ସହ ମହାନଗର ନିଗମର କମିଶନର ମଧ୍ୟ ସାହିକୁ ସାହି ବୁଲିଥିଲେ। ସାହସ ଦେଖାଇଲେ ଦୁଇ ବାଳକ ଆଉ କେନାଲରେ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଲେ। କୋରାପୁଟ ଜିଲ୍ଲା ଜୟପୁରର ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଓ କିଷାନ ମାଝୀ ଦେଖାଇଛନ୍ତି ସାହସିକତା। ଗାନ୍ଧୀ ଛକ ନିକଟରେ ଥିବା କେନାଲ ମଝିରେ ଭାସି ଯାଉଥିବା ବାବାଜୀ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଏମାନେ ଉଦ୍ଧାର କରିଛନ୍ତି। ଚାଲିକରି ଯାଉଥିବା ସମୟରେ ହଠାତ୍ ବାବାଜୀଙ୍କର ମୁଣ୍ଡ ବୁଲାଇଥିଲା। ଫଳରେ ସେ କେନାଲ ବନ୍ଧରେ ବସିବା ସମୟରେ ପାଣି ଭିତରେ ପଡ଼ିଯାଇଥିଲେ। ଭାସି ଭାସି ଯାଉଥିବା ବେଳେ ମର୍ଣ୍ଣିଂ ୱାକ୍ କରୁଥିବା ସଞ୍ଜୟ ଓ କିଷାନ ଦେଖିଥିଲେ। ଏହାପରେ ଏହି ଦୁଇ ଜଣ ଯାକ ପାଣିକୁ ଡେଇଁ ପହଁରି ପହଁରି ବାବାଜୀଙ୍କୁ କୂଳକୁ ଆଣିଥିଲେ। ଏ ଦୁଇ ସାଙ୍ଗଙ୍କ ସାହସିକ କାମକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି।
କେମିତି ହେଲା ଭାଇନା ପଡ଼ିଗଲେ ଆପଣ?
ଶଙ୍ଖ ଉପରେ ବସ ମୋ ବୁଲେଇଲା ପଡ଼ିଗଲି।
କେତେବେଳେ ବସିଥିଲେ? ଏଇଟା ଟାଇମ୍ କେତେ ହେଇଥିଲା?
6ଟା ଅଧେ।
ଓହୋ, କେମିତି କୋଉ ପିଲା ଦେଖିକି ଆପଣଙ୍କୁ କାଢ଼ିଲା, କେମିତି କ'ଣ ଆଜ୍ଞା?
କେ ମୁଁ ଜାଣିନି।
କେମିତି ଦେଖିଲ ସେ ଲୋକଟା ଭାସି ଯାଉଥିଲା? କେମିତି ଦେଖିଲ? କୁଆଡ଼େ ଯାଉଥିଲ
ପାଣିରେ ଭାସି ଯାଉଥିଲା, ଗଲା ଦେଖିଲା କରି ଡେଇଁ ପଡ଼ିଲୁ।
ତମେ? ଏପଟେ କୁଆଡ଼େ ଯାଉଥିଲ?
ମର୍ଣ୍ଣିଂ।
କେତେବେଳେ ଟାଇମ୍ ହେଇଥିଲା ସେତେବେଳେ?
6ଟା ଅଧେ ଖଣ୍ଡେ।
ଦୁଇ ଲୋକ ଯାକ ମିଶିକିରି କାଢ଼ିଲ କି?
ଅନୁଗୁଳ ଜିନ୍ଦଲ କାରଖାନା ନିକଟ ମହିତଲାନ ଛକରେ କୋଇଲା ବୋଝେଇ ଟ୍ରକ୍ ଚାପାରେ ଜଣେ ମୃତ, ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ସ୍ଥାନୀୟ ବେନାଗାଡ଼ିଆ ଗାଁର ଆଲୋକ କୁମାର ସିଂ, ଆହତ ଜଣକ ଶୁଭ୍ରାଂଶୁ ଜେନା। ଦୁଇ ଜଣ ଜିନ୍ଦଲ କାରଖାନାରେ ଠିକା ସଂସ୍ଥାରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ବାଇକ୍ ଯୋଗେ ଡ୍ୟୁଟି ସାରି ଫେରୁଥିବା ବେଳେ ଜିନ୍ଦଲ କାରଖାନାକୁ କୋଇଲା ନେଇ ଆସୁଥିବା ଟ୍ରକ୍ ଏମାନଙ୍କୁ ଚାପି ଦେଇଥିଲା। ଫଳରେ ବାଇକ୍ଟି ଟ୍ରକ୍ ଚକା ତଳେ ରହିଯାଇଥିଲା। ଘଟଣାସ୍ଥଳରେ ହିଁ ଆଲୋକଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଶୁଭ୍ରାଂଶୁ ରକ୍ଷା ପାଇଯାଇଥିଲେ। ଏ ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରର ସଦସ୍ୟ ଓ ବେନାଗାଡ଼ିଆ ଗ୍ରାମବାସୀ ରାସ୍ତା ଉପରେ ମୃତଦେହ ରଖି ଅବରୋଧ କରିଛନ୍ତି। ଅନୁଗୁଳ ଚଣ୍ଡିପଦା ରାସ୍ତା ଦୀର୍ଘ ସମୟ ଧରି ବନ୍ଦ ରହିଛି। ଶତାଧିକ ଯାନବାହନ ଅଟକି ରହିଛି। ଜିନ୍ଦଲ କାରଖାନାକୁ ମଧ୍ୟ କୌଣସି ଗାଡ଼ି ଯିବା ଆସିବା କରିପାରୁନାହିଁ। ଲୋକେ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି, କିନ୍ତୁ ପୁଲିସ ଓ ଜିନ୍ଦଲ କର୍ତ୍ତୃପକ୍ଷ 2 ଲକ୍ଷ ଟଙ୍କା ଓ ମାସିକ 6000 ଟଙ୍କା ଦେବାକୁ ରାଜି ହୋଇଛନ୍ତି। ତଥାପି ଲୋକେ ନିଜ ଜିଦ୍ରେ ଅଟଳ ଅଛନ୍ତି।
ସେ ଟର୍ଣ୍ଣିଂ କାଟିଲା ଯେ ପୁରା ରେସ୍ରେ କାଟିଛି, 60-70 ସ୍ପିଡ଼ରେ ଗାଡ଼ି କାଟିଛି। ଆଉ ସେ ଗାଡ଼ି ଆମ ଆଡ଼କୁ ଚଢ଼େଇ ଆଣିଛି, ଆଉ ତା ଫଳରେ ମୁଁ ଡେଇଁ ପଡ଼ିଛି। ସେ ପିଲାଟି ଡେଇଁ ପାରିଲାନି, ତାକୁ ତାପରେ ତା ଉପରେ ଚଢ଼େଇ ଦେଇଛି। ସେ ତା ବାପା ମାଆର ଗୋଟାଏ ପୁଅ, ସେ ତା ଘର ଚଳାଉଥିଲା, କର୍ମ କରିକି ତା ଘର ଚଳାଉଥିଲା। ତେଣୁକରି ଆମେ ଚାହୁଁଛୁ ତା ଭରଣ ପୋଷଣ 30 ଲକ୍ଷ ଟଙ୍କା ଆମେ ଚାହୁଁଛୁ।
ଜିନ୍ଦଲରୁ ସେ ଡ୍ୟୁଟିରୁ ଜଷ୍ଟ 5-10 ମିନିଟ୍ ଭିତରେ ଫେରିକିନି ଆସିକିନି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମର ଡିମାଣ୍ଡ ରହୁଛି 30 ଲକ୍ଷ ଆଜ୍ଞା। ସେ ତାର ଜଣେ ସାଙ୍ଗକୁ ସେ ଆଣିଦେଲା ଏଠିକି ଛାଡ଼ିଦେବା ପାଇଁ, ଛାଡ଼ି ଦେଇକି ସେ ଗାଁକୁ ଆମର ନେଇକି ଯାଇଥାନ୍ତା। ସେ ଟର୍ଣ୍ଣିଂରେ ବୁଲିଛି, ସେ ଗାଡ଼ି ଯେଉଁ ସ୍ପିଡ଼ ଆସିଛି, ସେ କାହାକୁ ଦେଖିନି କିଛି, ହେଲ୍ପର ଚଲାଉଥିଲା କି କ'ଣ କରୁଛନ୍ତି, ତାକୁ ସିଧା ତାପରେ ସେ ଚଢ଼େଇ ଦେଇଛି ଗାଡ଼ି।
ଆକ୍ଚୁଆଲି ଏଇ ଗାଡ଼ିର ଭୁଲ, ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି। ଏ ମାନେ ସବୁ ଯେଉଁ ଟନିକ୍ରେ ଆସୁଥିଲା ପିଲାଟା, ଗାଡ଼ିଟା ତାକୁ ଚଢ଼େଇ ଦେଇଛି ହେଲା। ତେଣୁ 30 ଲକ୍ଷ ଟଙ୍କା ଆମକୁ ଦରକାର। 30 ଲକ୍ଷ ଟଙ୍କା ନହେଲେ ଆମେ ଏଠୁ ଶବ ଉଠେଇବୁନି ବା ଆମେ ଏ ପ୍ରତ୍ୟାହାର କରିବୁ ନାହିଁ। ଆମର ଯେଉଁ ଷ୍ଟ୍ରାଇକ୍ ଅଛି ପ୍ରତ୍ୟାହାର କରିବୁ ନାହିଁ।
ନାବାଳିକା ଅପହରଣକାରୀକୁ ଧରିବାକୁ ଯାଇ ପୁଲିସ ହଟହଟା। ଏଭଳି ଘଟଣା ଘଟିଛି ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁରେ। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଥାନା ଅଞ୍ଚଳର ଜଣେ ନାବାଳିକାକୁ ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁର ଜଣେ ଯୁବକ ଅପହରଣ ପରେ ବିବାହ କରି ଘରେ ରଖିଥିବା ଅଭିଯୋଗ ହୋଇଥିଲା।
ଅଭିଯୁକ୍ତକୁ ଧରିବା ପାଇଁ ଝିଅର ବାପା ସହ ଜଟଣୀ ପୁଲିସ ଇଟାମାଟି ପୁଲିସ ସହାୟତାରେ ଗତକାଲି ରାତିରେ ଗମ୍ଭାରୀଡିହି ଗାଁରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅଭିଯୁକ୍ତକୁ ଗିରଫ ବଦଳରେ ପୁଲିସ ଗାଁର ଅନ୍ୟ ଜଣେ ନବବିବାହିତ ଯୁବକଙ୍କୁ ଉଠାଇ ନେଇଥିଲା। ଭୁଲରେ ଅନ୍ୟ ଜଣେ ଯୁବକଙ୍କୁ ଉଠାଇ ନେଇଥିବା ଜଣାପଡ଼ିବା ପରେ ପୁଲିସ ଯୁବକଙ୍କୁ ପୁଣି ଆଣି ଗାଁରେ ଛାଡ଼ିଥିଲା। ଏହାକୁ ନେଇ ଗମ୍ଭାରୀଡିହି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ଗମ୍ଭାରୀଡିହି ଗାଁ ଲୋକେ ଜଟଣୀ ପୁଲିସ ଓ ଝିଅର ବାପାକୁ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଥିଲେ। କ୍ଷତିପୂରଣ ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ପାଇ ନୟାଗଡ଼ ଏସ୍ଡିପିଓ ଟାଉନ ଓ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଜଟଣୀ ପୁଲିସ ଓ ଝିଅର ବାପାଙ୍କୁ ଛାଡ଼ିଥିଲେ ଗାଁ ଲୋକେ।
ଜଳଖିଆ ଖାଉଥିଲି, ସେ ପୋଲିସ ବାଲା ଇଆଡ଼େ ଆସିଲେ, ଆସିକି ମୋତେ ସଡନ୍ ଡେଣାକୁ ଧରିକିରି ମାନେ ଗାଡ଼ିରେ ବସେ, ଗାଡ଼ିରେ ବସେ। ମୁଁ ପଚାରୁଛି କ'ଣ ହେଇଛି, କ'ଣ ହେଇଛି କୁହନ୍ତୁ। ମୋ ମୋବାଇଲଟା ସଡନ୍ ଭିଡ଼ି ନେଲେ ଜବରଦସ୍ତ। ପଛରେ ଜାଣିବାକୁ ପାଇଲି ଯେ ପଛରେ ଭୁଲରେ କ'ଣ କେଉଁ ଝିଅ କ'ଣ ଆସିଥିଲା ହାରି କାହାର କୁଆଡ଼େ, ମୋତେ ଭୁଲରେ ନେଇଥିଲେ।
ଆମ ଝିଅ ପାଠ ପଢ଼ୁଥିଲା, 3 ଦିନ ହେଲା ଗ୍ୟାପ୍ ଅଛି। ସେ ତାଙ୍କରି ଘରୁ ତାଙ୍କଠୁ ଫୋନ୍ ଯାଇଛି। ମୁଁ ଆଇଥିଲି, ସେ କ'ଣ ବସିକି ନିମାଚା କରିବା ପାଇଁ ଡକେଇଥିଲେ। ମୁଁ ପୋଲିସ ଆଣିଥିଲି, ସେମାନେ ଏଠୁ ଇଏ କରିକି ଆସିଥିଲେ। ମୁଁ ଡାକିକି ଯାଉଛି, ଆସ ମଙ୍ଗଳା ମନ୍ଦିର ଠିକି। ସେ ବାଉଳାରେ ଇଆଡ଼େ ଆଙ୍କ ଘରେ ପଶି ସେ ପୁଅକୁ କେମିତି କ'ଣ ନ ଚିହ୍ନି ପାରିକି ନୂଆ ବାହା ହେଇଛି ବୋଲି ଶୁଣିଛନ୍ତି, ଆଉ ସେ ଧରି ପକେଇଛନ୍ତି।
ଅଶୋକ ପାଣ୍ଡିଆ ଜଣେ ଲୋକ ତାଙ୍କ ଝିଅ 16 ବର୍ଷର ଝିଅକୁ ଏଇ ଆମର ଏଇ ଗମ୍ଭାରୀ ଏଇ ଗାଁର ଜଣେ କିଡନାପ୍ କରିକି ରଖିଛି। ତ ଆମେ ଜଟଣୀ ଥାନା ଆଇଆଇସିଙ୍କର ତାଙ୍କ ଡାଇରେକ୍ସନରେ ଆମେ ଆସିଥିଲୁ ଏଠିକି ତାଙ୍କ ଝିଅକୁ ରେସ୍କ୍ୟୁ କରି ନେବା ପାଇଁ। ବାପ ତା ଭାଇ 2 ଜଣ ଡାଇରେକ୍ଟ କହିଲେ କି ଏଇ ପିଲା, ଏଇ ପିଲା, ଏଇ ପିଲା କହିଲେ। ତାପରେ ସେଥିପାଇଁ ମାନେ ଭୁଲରେ ସେ ଜାଣିପାରିଲେନି, ସେମାନେ ତାଙ୍କର ଭୁଲ, ସେ ଜାଣିପାରିଲେନି, ସେ ଭୁଲ ପିଲାକୁ କହିଲେ।
ଗମ୍ଭାରୀ ଗାଁ ଯାଇଥିଲେ ଯେ ଝିଅର ବାପା ଆଉ ଜଣେ ପିଲାକୁ ଚିହ୍ନେଇ ଦେଲା। ଚିହ୍ନେଇ ଦେଲା, ପୋଲିସ ତାକୁ ଧରି ପକେଇଲେ। ଧରି ପକେଇ ପ୍ରକୃତରେ ପଛରେ ଜଣାପଡ଼ିଲା ସେ ପିଲାଟା ନୁହେଁ। ତେଣୁ ଗାଁରେ ଟିକେ ଉତ୍ତେଜନା ହେଇଥିଲା। ଆମେ ଖବର ପାଇକି ଆସିକି ତାକୁ ଉଦ୍ଧାର କରି ନେଉଛୁ ଥାନାକୁ।
ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। ଏ ବୈଠକରେ 2020-21 ବର୍ଷର ବଜେଟ୍ ଚିଠା ପ୍ରସ୍ତାବ ଆଗତ ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ଏହି ବୈଠକ। 11:30ରେ ମନ୍ତ୍ରିପରିଷଦ ବୈଠକ ବସିବାକୁ ଥିବାବେଳେ 12:15ରେ ବସିବ କ୍ୟାବିନେଟ୍ ବୈଠକ। ଚଳିତ ବର୍ଷ ବଜେଟ୍ର ଆକାର 1,50,000 କୋଟି ଟଙ୍କା କୋଟିରୁ ଅଧିକ ହୋଇପାରେ। ସେହିପରି କ୍ୟାବିନେଟ୍ରେ 7ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ସାଧାରଣ ପ୍ରଶାସନ ବିଭାଗ, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ, ଓଡ଼ିଶା ଖଣି ନିଗମ, ରାଜସ୍ୱ ବିଭାଗର ବିଭିନ୍ନ ପ୍ରସ୍ତାବ କ୍ୟାବିନେଟ୍ରେ ଆଗତ ହେବାର ସମ୍ଭାବନା ରହିଛି। ତ ମନ୍ତ୍ରିପରିଷଦର ବୈଠକ ଆଜି ବସୁଛି। ଦିନ 11:30 ସମୟରେ ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହେବ ଏବଂ ଏହା ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ମନ୍ତ୍ରିପରିଷଦ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ। ସେପରି 12:15 ସମୟରେ ଆଜି କ୍ୟାବିନେଟ୍ ବୈଠକ ବସୁଛି। 11:30ରେ ମନ୍ତ୍ରିପରିଷଦ ବୈଠକ ଶେଷ ହେବା ପରେ 12:15ରେ କ୍ୟାବିନେଟ୍ ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ତ 11ଟା 11:30ରେ ପ୍ରଥମେ ମନ୍ତ୍ରିପରିଷଦ ବୈଠକ ଏବଂ 12:15ରେ ବସିବ କ୍ୟାବିନେଟ୍ ବୈଠକ। ମନ୍ତ୍ରିପରିଷଦ ବୈଠକର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ନିଷ୍ପତ୍ତି ନିଆଯିବ। ଖାସ କରି 2020-21 ବର୍ଷର ଯେଉଁ ବଜେଟ୍ ଚିଠା ପ୍ରସ୍ତାବ ରହିଛି ତାକୁ ମୋହର ମାରିବ, ତାକୁ ମୋହର ଲଗାଇବ ବା ତାକୁ ଅନୁମୋଦନ କରିବ କ୍ୟାବିନେଟ୍। ତ ଲୋକସେବା ଭବନରେ ଏ ବୈଠକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ଏଥର ରାଜ୍ୟ ବଜେଟ୍ର ପରିମାଣ 1,50,000 କୋଟି ଟଙ୍କା ଟପି ମଧ୍ୟ ଯାଇପାରେ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଆଜିର ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ମୁଖ୍ୟ ଏଜେଣ୍ଡା କ'ଣ ସବୁ ରହିଛି?
ନିଶ୍ଚୟ ଭାବରେ ସତ୍ୟ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମେ ମନ୍ତ୍ରୀ ପରିଷଦର ବୈଠକ ଆରମ୍ଭ ହେବ ଏବଂ ଏ ମନ୍ତ୍ରୀ ପରିଷଦର ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ ଚିଠା ପ୍ରସ୍ତାବକୁ ଆଗତ କରାଯିବ ଏବଂ ଯାହା ଆଶା କରାଯାଉଛି ଯେ 1,50,000 କୋଟିରୁ ଅଧିକ ଛୁଇଁବ ରାଜ୍ୟ ବଜେଟର କଳେବର ହେବ। ଅନ୍ୟପକ୍ଷରେ ଯାହା ପୂର୍ବରୁ ମଧ୍ୟ ଯେତେବେଳେ ବିଶେଷଜ୍ଞ ମାନଙ୍କର ଯୋଉ ପରାମର୍ଶ ନିଆଯାଇଥିଲା ବଜେଟ ପ୍ରସ୍ତୁତି ସମୟରେ ସେମାନେ ମଧ୍ୟ କିଭଳି ରାଜ୍ୟର ଯୋଉ ରାଜସ୍ୱ ଆୟ ଯଦି କୁହାଯିବ ବୃଦ୍ଧି 8% ମଧ୍ୟରେ ଯେହେତୁ ସୀମିତ ରହିଛି, ତେବେ ସୀମିତ ଯେହେତୁ ଖଣି କଥା କୁହାଯିବ ଏବଂ ଜିଏସଟି କଥା ମଧ୍ୟ କୁହାଯିବ, ଜିଏସଟି କ୍ଷତିପୂରଣ ଠିକ ଭାବରେ କେନ୍ଦ୍ର ନିକଟରୁ ମିଳୁନି ଏବଂ ଆବଶ୍ୟକ ଯୋଉ ବକେୟା ପଡିଛି ଖଣି ଗୁଡିକ ଯୋଉ ଭଳିଆ ଭାବରେ ଜରିମାନା ବକେୟା ପଡିଛି, ସେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଜରିମାନା ଆଦାୟ କରିବା ପାଇଁ ବିଶେଷଜ୍ଞମାନେ ମତ ଦେଇଥିଲେ। ତେବେ ମୋଟାମୋଟି ଭାବରେ ଯାହା ଏଇ ଯୋଉ ଆଜିର ଯୋଉ ମନ୍ତ୍ରୀ ପରିଷଦ ବୈଠକରେ ବଜେଟ ସମ୍ପର୍କିତ ଚିଠା ପ୍ରସ୍ତାବକୁ ଆଗତ କରାଯିବାର ସମ୍ଭାବନା ରହିଛି ଏବଂ ଅନ୍ୟପକ୍ଷରେ ଯୋଉ 12:15ରେ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ ଏବଂ କ୍ୟାବିନେଟ ପାଖାପାଖି ଯାହା ସୂଚନା ମିଳୁଛି 7ଟାରୁ ଅଧିକ ବିଷୟ ଅଧିକ ଏଜେଣ୍ଡା ଉପରେ ହିଁ କ୍ୟାବିନେଟର ମୋହର ବାଜିପାରେ। ରାଜସ୍ୱ ବିଭାଗର, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତ ରାଜ ଏଭଳି ପାଞ୍ଚଟି ବିଭାଗର 7ରୁ ଅଧିକ ଏଜେଣ୍ଡା ଉପରେ କ୍ୟାବିନେଟର ମୋହର ବାଜିପାରେ। ଏବଂ ଯଦି କୁହାଯିବ ଯେ 14 ତାରିଖରୁ ଯେହେତୁ ଆଉ ଗୋଟେ ବିଧାନସଭା ସମ୍ପର୍କିତ ମଧ୍ୟ ଏକ କ୍ୟାବିନେଟରେ ମଧ୍ୟ ମୋହର ମାରିବାର ସମ୍ଭାବନା ରହିଛି ଏବଂ 14 ତାରିଖରୁ ଯେହେତୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଯୋଉ କ୍ୟାବିନେଟ ବୈଠକଟି ବସୁଛି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ପୌର ନିର୍ବାଚନ ଯେହେତୁ ଗୋଟେ ରାଜ୍ୟ ସରକାରଙ୍କ ମୁଣ୍ଡ ଉପରେ ରହିଛି ପୌର ନିର୍ବାଚନ ଏବଂ ଏ ସମ୍ପର୍କିତ ମଧ୍ୟ ଗୋଟେ ବିଲ୍ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଗୋଟେ ବିଲ୍ ଯେହେତୁ ପାରିତ ହବାର ଅଛି ଏବଂ ଏ ବିଲ୍ ଯୋଉ ଆରକ୍ଷଣ ସଂରକ୍ଷଣ ରିଜର୍ଭେସନ 50% ଭିତରେ ରଖିବା ନେଇକି ଯୋଉ ନିୟମ ରହିଛି ତାହା ଯଦି ଏକ୍ସିଡ୍ କରିଯାଇଛି ଏବଂ 50% ରଖାଯିବା ନେଇକି ଗୋଟେ ବିଲ୍ ମଧ୍ୟ ବିଧାନସଭାରେ ଆସିବ ଏବଂ ତାପରେ ରାଜ୍ୟ ସରକାର ପୌର ନିର୍ବାଚନକୁ ଯିବେ। ତେଣୁ ସେ ସମ୍ପର୍କିତ ମଧ୍ୟ ଏକ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ସେ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ 12:15ରେ ଯେହେତୁ କ୍ୟାବିନେଟ ବୈଠକ ରହିଛି, ଏହା ପାଇଁ ଚିତ୍ର ସ୍ପଷ୍ଟ ହେବ ଯେ ରାଜ୍ୟ ସରକାର ଏଇ ଯୋଉ କ୍ୟାବିନେଟ ବୈଠକରେ କେତୋଟି ଏଜେଣ୍ଡା ଆସିଛି ଏବଂ କାହା ଉପରେ ମୋହର ମାରୁଛନ୍ତି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବଜେଟ୍ର ଚିଠା ପ୍ରସ୍ତାବକୁ ଆଜି ଅନୁମୋଦନ କରିବ ମନ୍ତ୍ରୀ ପରିଷଦ ବୈଠକରେ ଏବଂ ତା ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବ। କ୍ୟାବିନେଟ୍ ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ମୋହର ଲାଗିପାରେ। ତା ମଧ୍ୟରେ ରହିଛି ଅର୍ବାନ ଲୋକାଲ ବଡି ନିର୍ବାଚନ ବା ପୌର ନିର୍ବାଚନ ପାଇଁ ବିଭିନ୍ନ ପ୍ରସ୍ତୁତି। ତ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବିଷୟ ରହିଛି, ଯାହାକି ଆଜି କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ ଏବଂ ସେ ଉପରେ ମୋହର ମଧ୍ୟ ଲାଗିବାର ସମ୍ଭାବନା ରହିଛି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମାମଲାରେ ଦୋଷୀମାନଙ୍କର ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଏବଂ ସେମାନଙ୍କୁ ଏକ ସଙ୍ଗେ ଫାଶୀ ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଫାଶୀ ଉପରେ ରହିତାଦେଶ ଉଠାଇ ତୁରନ୍ତ ଦୋଷୀଙ୍କୁ ଫାଶୀ ଦେବାକୁ କେନ୍ଦ୍ର ସରକାରଙ୍କ ଆବେଦନକୁ 2 ଦିନ ତଳେ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଆଉ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ଆଜିର ଶୁଣାଣି 4 ଦୋଷୀଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ନିର୍ଭୟା ମାମଲାରେ ସବୁ ଦୋଷୀଙ୍କୁ ଅଲଗା ଅଲଗା ନୁହେଁ ବରଂ ଏକ ସଙ୍ଗେ ହିଁ ଫାଶୀ ହେବ ବୋଲି ସ୍ପଷ୍ଟ କରିଥିଲେ ହାଇକୋର୍ଟ। ଏହାଛଡ଼ା 7 ଦିନ ମଧ୍ୟରେ ସବୁ ନ୍ୟାୟିକ ବିକଳ୍ପ ଶେଷ କରିବାକୁ ଦୋଷୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନିର୍ଭୟା ମାମଲାରେ ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ଦୁଇ ଦୁଇ ଥର ରହିତାଦେଶ ଜାରି କରାଯାଇ ସାରିଲାଣି। ଦୋଷୀ ବିଭିନ୍ନ ନ୍ୟାୟିକ ବିକଳ୍ପ ବ୍ୟବହାର କରି ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ଏବେ ହାଇକୋର୍ଟ ସେମାନଙ୍କୁ ଆଇନଗତ ବିକଳ୍ପ ଆପଣାଇବାକୁ ମାତ୍ର 7 ଦିନ ସମୟ ଦେଇଛନ୍ତି। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହେବାରେ ବିଳମ୍ବ ଯୋଗୁଁ ହାଇକୋର୍ଟ ସମ୍ପୃକ୍ତ ଅଥରିଟିଙ୍କୁ ଭର୍ତ୍ସନା କରିଥିଲେ। ଏକ ସପ୍ତାହ ପରେ ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆଦେଶ ଦେଇଥିଲେ। ଆଜି ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ବିଭିନ୍ନ ବୋଡୋ ବିଚ୍ଛିନ୍ନତାବାଦୀ ସଂଗଠନ ସହ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର। ଏ ଅବସରରେ କୋକରାଝରରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗତ ଡିସେମ୍ବରରେ ନାଗରିକତା ସଂଶୋଧନ ଆଇନ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଉତ୍ତର ପୂର୍ବ ରାଜ୍ୟ ଗସ୍ତରେ ଯାଉଛନ୍ତି। ଆଇନକୁ ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବିରୋଧ କରାଯାଉଛି। କିଛିଦିନ ତଳେ କେନ୍ଦ୍ର ସରକାର ଆସାମର ବିଭିନ୍ନ ବୋଡୋ ବିଚ୍ଛିନ୍ନତାବାଦୀ ସଂଗଠନ ସହ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। କେନ୍ଦ୍ର ସରକାର ବୋଡୋଙ୍କ ଭୂମି କୁହାଯାଉଥିବା କୋକରାଝରର ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ଏନେଇ କୋକରାଝର ସହରରେ ଲୋକେ ହଜାର ହଜାର ମାଟି ଦୀପ ଜଳାଇ ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛନ୍ତି।
ଆମେରିକା ସରକାରଙ୍କର ବଡ଼ ଘୋଷଣା, କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲ କାଏଦା ନେତା କାସିମ ଅଲ ରିମି ନିହତ। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କାସିମ ଅଲ ରିମି ସମ୍ପର୍କରେ ସୂଚନା ଦେବା ଲୋକକୁ 10 ମିଲିୟନ ଡଲାର ପୁରସ୍କାର ରଖାଯାଇଥିଲା। ଏହା ଭାରତୀୟ ମୁଦ୍ରାରେ ପ୍ରାୟ 71 କୋଟି ଟଙ୍କା ହେବ। 2015ରୁ କାସିମ ଅଲ ରିମି ଆରବ ଉପମହାଦ୍ୱୀପରେ ଅଲ କାଏଦାର ନେତୃତ୍ୱ ନେଉଥିଲା। କେବଳ ସେତିକି ନୁହେଁ, ଏହି କାର୍ଯ୍ୟାନୁଷ୍ଠାନରେ ଅଲ କାଏଦାର ଅନ୍ୟ ଜଣେ ନେତା ଅୟମାନ ଅଲ ଜୱାହରୀ ମଧ୍ୟ ନିହତ ହୋଇଛି। ତୃତୀୟ ଥର ପାଇଁ ଆମେରିକା ଆତଙ୍କବାଦୀ ସଂଗଠନର ବଡ଼ ନେତାଙ୍କୁ ହତ୍ୟା କରିଛି। ଗତ ଅକ୍ଟୋବରରେ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀକୁ ହତ୍ୟା କରିଥିଲା। ଏ ବର୍ଷ ଜାନୁଆରୀରେ ଇରାନର କୁଦସ୍ ଫୋର୍ସର ମୁଖିଆ କାସିମ ସୁଲେମାନୀଙ୍କୁ ହତ୍ୟା କରାଯାଇଥିଲା। କେତେ ସ୍ମାର୍ଟ ଆପଣଙ୍କ ସହର, ରାଜଧାନୀ ଭୁବନେଶ୍ୱର କେତେ ସ୍ମାର୍ଟ, ସେ ନେଇ ବର୍ତ୍ତମାନ ରେଟିଂ ଦେବେ ଜନସାଧାରଣ। ବିଭିନ୍ନ ବିନ୍ଦୁ ଉପରେ, ବିଭିନ୍ନ ପ୍ରସଙ୍ଗ ଉପରେ ରେଟିଂ ଦିଆଯିବ ଏବଂ ସେ ଆଧାରରେ ଆମ ସହର ବା ଆମ ରାଜଧାନୀ ଭୁବନେଶ୍ୱର କେତେ ସ୍ମାର୍ଟ ତାହା ଆକଳନ କରାଯିବ। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ତା ପୂର୍ବରୁ ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।